ତିର୍ତ୍ତୋଲରେ ନବବଧୂଙ୍କ ହତ୍ୟା ଅଭିଯୋଗ। ନବବଧୂ ମୃତ୍ୟୁ ଘଟଣାକୁ ନେଇ ତିର୍ତ୍ତୋଲରେ ଚର୍ଚ୍ଚା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତରଜଙ୍ଗା ପଞ୍ଚାୟତର ତେର୍ତାଙ୍ଗ ଗ୍ରାମର ଫକୀର ମହାନ୍ତିଙ୍କ ବଡ଼ ପୁଅ ରାକେଶ ମହାନ୍ତିଙ୍କୁ ବୈଦିକ ରୀତି ଅନୁଯାୟୀ ରଘୁନାଥପୁର ଥାନା ଗୁଆଳିପୁର ଅଞ୍ଚଳର ନୃସିଂହ ଚରଣ ପଟ୍ଟନାୟକଙ୍କ ଝିଅ ସୋନାଲି ପଟ୍ଟନାୟକଙ୍କୁ ବିବାହ କରିଥିଲେ। ବିବାହର 7 ମାସ ହୋଇଥିବା ବେଳେ ଆଜି ବୋହୂ ସୋନାଲିର ମୃତ ଶରୀର ଶାଶୁଘର ବନ୍ଦ ଘରୁ ଝୁଲନ୍ତା ଅବସ୍ଥାରେ ମିଳିଛି। ଏନେଇ ପରିବାର ପକ୍ଷରୁ ତିର୍ତ୍ତୋଲ ଥାନାରେ ଶାଶୁଘରର ପରିବାର ସଦସ୍ୟଙ୍କ ନାଁରେ ଏତଲା ଦିଆଯାଇଥିଲା। ଅଭିଯୋଗକୁ ଭିତ୍ତି କରି ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ସମେତ ତିର୍ତ୍ତୋଲର ଅତିରିକ୍ତ ତହସିଲଦାର ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ସମୟରେ ପୋଲିସକୁ ଏକ ଡାଏରୀ ହସ୍ତଗତ ହୋଇଛି। ଡାଏରୀରେ କିଛି ଉଲ୍ଲେଖ ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବିବାହଘରର କିଛି ଦିନ ପରେ ଝିଅ ସୋନାଲି ଓ ଜ୍ୱାଇଁ ରାକେଶଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହୁଥିଲା। ଏ ସମ୍ପର୍କରେ ସୋନାଲି ବାରମ୍ବାର ନିଜ ବାପ ଘରକୁ ଜଣାଇବା ସହିତ ଶାଶୁ, ଶ୍ୱଶୁର ଓ ସାହି ପଡ଼ିଶାଙ୍କୁ ମଧ୍ୟ ଅବଗତ କରାଇଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ରାକେଶ ଅନେକ ସମୟରେ ମଦ୍ୟପାନ କରି ଝିଅ ସୋନାଲିକୁ ମାରପିଟ କରୁଥିବା ଶୁଣିବାକୁ ମିଳୁଥିଲା। ସୋନାଲିଙ୍କ ଶ୍ୱଶୁର କହିଛନ୍ତି, ଏକ କୁକୁଡ଼ା ଫାର୍ମ କରିବାକୁ ଶ୍ୱଶୁରଙ୍କୁ 2 ଲକ୍ଷ ଟଙ୍କା ମାଗିଥିବା ଶ୍ୱଶୁର କହିଥିଲେ, କିନ୍ତୁ 2 ଲକ୍ଷ ଟଙ୍କା ଶ୍ୱଶୁର ଦେଇପାରିନଥିଲେ। ଜ୍ୱାଇଁ ନିଜ ପାରିଶ୍ରମିକରେ କୁକୁଡ଼ା ଫାର୍ମ କରିବା ସହିତ ଏକ ଗ୍ୟାସ୍ ଏଜେନ୍ସିରେ କାମ କରୁଥିଲେ। ସୋନାଲିଙ୍କ ଶ୍ୱଶୁର କହିଛନ୍ତି, ପୂର୍ବଦିନ ରାତିରେ କିଛି ଝଗଡ଼ା ହୋଇନଥିବା ବେଳେ ବୋହୂ କିଛି ଖାଇନଥିଲା। ପୁଅ ବୋହୂ ଏକାଠି ଶୋଇଥିବା ବେଳେ ସକାଳ ହେଲା ବେଳକୁ ବୋହୂ ପୁଅ ପାଖରେ ନଥିଲା। ଏହାପରେ ଶ୍ୱଶୁର ଘର ଲୋକେ ଖୋଜାଖୋଜି କରିଥିଲେ। ଏକ ଘର ବନ୍ଦ ରହିଥିଲା, ଯାହାଫଳରେ ସନ୍ଦେହ ହୋଇଥିଲା। ପରିବାର ପକ୍ଷରୁ ତିର୍ତ୍ତୋଲ ଥାନାକୁ ଖବର ଦିଆଯାଇଥିଲା। ତିର୍ତ୍ତୋଲରୁ ପ୍ରସନ୍ନଜିତ ଦାସଙ୍କ ସହ ସୋନାଲି ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।